ଆଲିମୋନି କଥାଟା ଶୁଣିଲା ମାତ୍ରେ ଡର ଲାଗୁଛି। ଏଇଟା ଆବଶ୍ୟକତା ନା ଚକ୍ରାନ୍ତ ନା ଆଉ କିଛି? ପ୍ରଶ୍ନ ଏଇଆ, ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ସାର୍,
ଯେତେବେଳେ ବାପା ଝିଅଟିକୁ ବାହାଘର ଦେଉଛି ବା ଝିଅଟି ବାହା ହେଉଛି, ସିଏ ଭାବି ନେଇଛି ଯେ ମୋର ହଜବ୍ୟାଣ୍ଡ, ମୋର ଶାଶୁ ଶ୍ୱଶୁର ବା ମୋର ଶ୍ୱଶୁର ଘର ମୋତେ ଚଳେଇବେ, ଖାଇବାକୁ ଦେବେ, ପିଇବାକୁ ଦେବେ, ସେଥିପାଇଁ ସେ ପଳେଇ ଯାଉଛି। ଗୋଟେ ଜାଗାରୁ ଉପୁଡ଼ା ହେଇକି ଆଉ ଗୋଟେ ଜାଗାରେ ଗଛ ଲଗା ହେଉଛି। ସେ ଗଛରେ ଯଦି ପାଣି ନ ଦିଆଯିବ, ଖତ ସାର ନ ଦିଆଯିବ, ଫିଡ଼ବ୍ୟାକ୍ ନ ଦିଆଯିବ, ତାହେଲେ ସେ କ'ଣ ହେବ? ଖରାପ ହେଇଯିବ। ତେଣୁ ଆଲିମୋନି ଗୋଟେ ଜିନିଷ, ଏଇଟା ପୁରା ଆଟାଚ୍ଡ ଟୁ ମ୍ୟାରେଜ୍। ଯେଉଁ ସ୍ପାଉସ୍ ଇନକ୍ୟାପାବୁଲ୍ ଅଫ୍ ଏର୍ଣ୍ଣିଂ, ମାନେ ଏର୍ଣ୍ଣିଂ ତା'ର ନାହିଁ, ତା ୱାଇଫ୍ ତାକୁ ମେଣ୍ଟେନ୍ କରିବ ବା ହଜବ୍ୟାଣ୍ଡ ୱାଇଫ୍କି ମେଣ୍ଟେନ୍ କରିବ। ବାପା ମା ବୟସ୍କ ହେଲେଣି, ତାଙ୍କୁ ଆମେ ମେଣ୍ଟେନ୍ କରିବା ଦରକାର। ତେଣୁ ଏଇ ଯେଉଁ ଆଲିମୋନିଟା, ଏ ଆଲିମୋନି ଆଉ ମେଣ୍ଟେନାନ୍ସ ଇଏ ଏକା ପ୍ରକାରର ଜିନିଷ। ତାପରେ ଆସିବ କଥା, ଏ ଆଲିମୋନି କେତେ ହେବ, ତାର କାଲକୁଲେସନଟା କେତେ ହେବ। ଜଣେ ଲୋକ ଲେବରର କ୍ଲାସ୍ର ତାର ଆଲିମୋନି ଯେତିକି, ଆଉ ଦୁଇ ଜଣ ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟର, ସେମାନଙ୍କର ଆଲିମୋନି ସେତିକି ହେବନି। ତେଣୁ ତାର ଦରକାର କେତେ, ସେ ଦେଇପାରିବ କେତେ। ଆଉ ଆଲିମୋନିଟା ପ୍ରାୟ ମୁଁ ଦେଖିଛି ଜଜ୍ମାନେ ହିସାବ କରନ୍ତି, ସକାଳେ ଚା କପେ ଦରକାର, ଜଳଖିଆ ଟିକେ, ଚା କପେ 10 ଟଙ୍କା, ଜଳଖିଆ ଟିକେ ଦରକାର 20 ଟଙ୍କା, ମିଲ୍ଟେ 30 ଟଙ୍କା, ସନ୍ଧ୍ୟାବେଳେ ଚା କପେ 10 ଟଙ୍କା, ରାତିର ମିଲ୍ଟା 30 ଟଙ୍କା, ମେଡ଼ିସିନ ଖର୍ଚ୍ଚ, ଘର ଭଡ଼ା, ଘର। ଏବେ ଆଲିମୋନିଟା ନୂଆ ଆମେଣ୍ଡମେଣ୍ଟ ହେଇକି 2013ରୁ ସିଏ ଗୋଟେ ଘର ଦେଲେଣି ଏବେ, ରେସିଡେନ୍ସ।
ରେସିଡେନ୍ସିଆଲ ଏବେ ଦେଲେଣି।
ଏଇ ହିସାବରେ ଆମକୁ ଦେଖିବାକୁ ଗଲେ ଗୋଟେ ଦିନକୁ ଖର୍ଚ୍ଚ କେତେ, ମାସକୁ ଖର୍ଚ୍ଚ କେତେ। ଜଣେ ଲୋକ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ। ତେଣୁ ତାକୁ ଯଦି ଏବେ 30 ବର୍ଷ 40 ବର୍ଷର ହିସାବ କରିକି ତାଠୁ ଆଲିମୋନି ଫିକ୍ସ କରା।
ଏମିତି କିଛି ଉଦାହରଣ ରହିଛି ଯେଉଁଠି ହଜବେଣ୍ଡ ପାଇଛନ୍ତି, ଆଲିମୋନି ପାଇଛନ୍ତି?
ନା, ଆଜି ଯାଏଁ ମୁଁ ଜାଣିନି କୋଉଠି ଅଛି।
ଆଚ୍ଛା, ପାଇଛନ୍ତି।
ହଜବ୍ୟାଣ୍ଡ ଆଲିମୋନି ପାଇଛନ୍ତି। ୱାଇଫ୍ ଯେତେବେଳେ ଚାକିରି କରୁଛି, ହଜବ୍ୟାଣ୍ଡ ବେକାର ଅଛି।
ମ୍ୟାଡ଼ାମ୍, ମୁଁ ସେ ଯେଉଁ ପ୍ରଶ୍ନକୁ ଆସୁଥିଲି, ଏଇ ଯେଉଁ କଥାଟା ବର୍ତ୍ତମାନ ବେଶୀ ଘଟୁଛି, ବିବାହ ବର୍ଷେ ପାଇଁ, 6 ବର୍ଷ 6 ମାସ ପାଇଁ, ତା'ପରେ ମୋତେ ପଇସା ଦିଅ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ନାଇଁ, ଏହାର ଦୁଇଟା ଦିଗ ଅଛି। ଗୋଟେ ଦିଗ ସାର୍ ବୁଝେଇଲେ, ଯେଉଁ ଦିଗରେ କି ପିଲା ଲେଡ଼ିସ୍ ମାନେ ପଇସା ବି ପାଉନାହାନ୍ତି, ବହୁତ ଦିନ ଦୌଡ଼ିବାକୁ ପଡ଼ୁଛି, ଆଡ଼ଭୋକେଟ୍ ଲଢ଼ିବାକୁ ପଡ଼ୁଛି। ଯେମିତି ମୋ ପାଖକୁ ଯେଉଁ କେସେସ୍ ଆସୁଛି, ସେଥିରେ ଆଲୁମିନି ପାଉନାହାନ୍ତି, ତାଙ୍କୁ ବହୁତ କହିବାକୁ ପଡ଼ୁଛି, ତାଙ୍କ ପଛେ ଲାଗିବାକୁ ପଡ଼ୁଛି। ମାନେ କୋର୍ଟ ଅର୍ଡ଼ର ଦେଇଦେଲେ ବି ଯେ ସେ ଦେବେ, ସେଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି ବେଳେବେଳେ। ତ ସେ ବି ଆସୁଛି। ଆଉ ଗୋଟେ ପାର୍ଟ ହେଉଛି, ଝିଅମାନେ ଆଜିକାଲି ଏଇଟା ଗୋଟେ ପ୍ରହସନ କରିଦେଇଛନ୍ତି ଯେ ଜଣକୁ ବାହା ହେଉଛନ୍ତି। ମୋ ଏଇ କେସ୍ଟା ଦେଖିଛି ସାର୍, ମୁଁ ସିନା ପୁଅ ପାଇବା ଦେଖିନି, କିନ୍ତୁ ଗୋଟେ ଝିଅ ଦୁଇଟା ଆଲୁମିନି ପାଇବା ମୁଁ ଦେଖିଛି।
ଦୁଇଟା?
ଦୁଇଟା ଆଲୁମିନି ପାଇବା। ତାପରେ ବି ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ଏବେ ସେଟା ହେଇ ଏବେ ନୂଆ ଆଶାର ହେଇଛି, ଯେଉଁଠି ସୁପ୍ରିମକୋର୍ଟ କହିଛି ଯେ ଗୋଟେ ଥରଠୁ ଆଉ ସେକେଣ୍ଡ ଟାଇମ୍ ମାନେ ସେ ସବୁ ମାଗୁଛନ୍ତି, ଡାଟା ମାଗୁଛନ୍ତି। ଏବେ କ'ଣ ଜାଣି ହେଉନଥିଲା ନା, ଗୋଟେ ଜଣେ ବାହା ହେଇକି ଗୋଟେ ଆଲୁମିନି ନେଇଗଲା, ତାପରେ ଆଉ ଗୋଟେ ବାହା ହେଲା, କେମିତି କ'ଣ କୋର୍ଟ କ'ଣ ଆଉ ତାର ଦିବ୍ୟ ଦୃଷ୍ଟି ଅଛି କି ସେ ଜାଣିବ? ତ ଏବେ ସେଇଟା ଷ୍ଟ୍ରିକ୍ଟ ହେଇଯାଇଛି। ତ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଝିଅ ଫାର୍ଷ୍ଟ ମ୍ୟାରେଜ୍ କରିଛି କି ସେକେଣ୍ଡ ମ୍ୟାରେଜ୍ କରିଛି, ତା ଉପରେ ବି ଇମ୍ପୋର୍ଟାନ୍ସ ଦିଆହେଉଛି। କାହିଁକିନା ଜଣେ କୋଟି କୋଟି ଟଙ୍କା ନେଇଯିବ ଗୋଟେ ପୁରୁଷ ଲୋକର, ମାନେ ପୁରା ଜୀବନ ଯାକର ଅର୍ଜିତ ଧନକୁ, କଷ୍ଟ କରିକି ପାଇଥିବା ଧନକୁ ଜଣେ ନେଇଯିବ, ସେଇଟା ଅତ୍ୟନ୍ତ ଦୁଃଖକର ବିଷୟ। ମାନେ ଝିଅମାନେ ବହୁତ ଜାଗାରେ ଅଛନ୍ତି, କିଛି ଝିଅ, ସବୁ ଝିଅ ନୁହଁ, କାହିଁକିନା ବହୁତ ଜାଗାରେ ଝିଅମାନେ ଟର୍ଚର୍ ବି ହେଉଛନ୍ତି, ପାଉନାହାନ୍ତି ଠିକ୍ ଟାଇମ୍ରେ ଯେତିକି ଦରକାର। କିନ୍ତୁ କିଛି କାଂଶରେ ଏମିତି ଅଛନ୍ତି ଯେଉଁମାନେ ବଦମାସି କରୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଏଇ ଯେତେବେଳେ ଫ୍ୟାମିଲି କୋର୍ଟରେ ଏଇ କେସେସ୍ ଚାଲୁଛି, ମାନେ ବହୁତ ଲଙ୍ଗ ପେଣ୍ଡିଂ କେସ୍, ସିଏ ବିଚରା ସେତେବେଳକୁ ତାର ଛୁଆଟା ଛୋଟ ହେଇଥିବ, ତାକୁ ସେଇ ସମୟରେ ସପୋର୍ଟ ଦରକାର। ଯେଉଁ ଇଣ୍ଟରିମ୍ ଅର୍ଡ଼ରଟା ଆସିବ, ସେ ଇଣ୍ଟରିମ୍ ଅର୍ଡ଼ର ଆସିଲେ ଏକ୍ଜିକ୍ୟୁସନ୍ କାହିଁ?
ତାକୁ ମିଳୁଛି କାହିଁ ପଇସା? ତ ଏଗୁଡ଼ା ବହୁତ ପ୍ରଶ୍ନବାଚୀ ଅଛି। ମୁଁ ସେଇ ଆଙ୍ଗେଲରେ ଯାଉଛି। ଗୋଟେ ମହିଳା ଯେତେବେଳେ ତାର କିଛି ନାହିଁ, କାହିଁ ବାପ ଘରେ ବାହାଘର କରିଦେଲେ ସରିଲା, ଆମ ବୋଝ ସରିଲା। ଆମର ହିନ୍ଦୁ ମେଣ୍ଟେନାନ୍ସ ଯେତେ ଚେଞ୍ଜ ହଉ, କେଉଁଠି ବାପ ଘରେ ଝିଅଟା ମାନେ ସେ ତାର ରାଇଟ୍ ଅଛି କି? ସେ ତ ଆମେ ବୋଝ ଛାଡ଼ି ଦେଇଛୁ, ଆଉ କିଛି ଆମର ନାହିଁ। ଯେତେ ଏଜୁକେଟେଡ଼ ଫ୍ୟାମିଲି ହେଲେ ବି ବହୁତ କମ୍ ଫ୍ୟାମିଲି ଯିଏ ଝିଅର ବ୍ୟାକବୋନ୍ ରହିକି ସପୋର୍ଟ ଦେଉଛନ୍ତି। ତାର ଗୋଟେ ସପୋର୍ଟ ମେକାନିଜିମ୍ ନାହିଁ। ସେ ଯେତେବେଳେ ରାସ୍ତାରେ ଆସିଯାଉଛି, ଯେତେବେଳେ ତାଙ୍କର ମ୍ୟାରେଜ୍ କନଫ୍ଲିକ୍ଟ ହେଉଛି, ସେମାନେ ଡିଭୋର୍ସ ଫାଇଲ୍ କରୁଛନ୍ତି, ଆସୁଛନ୍ତି, ସେଇ ସମୟରେ ତାର ସପୋର୍ଟ ଦରକାର। ଛୁଆଟେ ଥିବ, ନିଜେ ବି ଚଳିବ, କେମିତି ଚଳିବ? ଯଦି ସବୁ ଝିଅ ଜବ୍ କରିନାହାନ୍ତି, ନିଜେ ଚଳିବ, କେମିତି ଚଳିବ? ବାପ ଘରେ ଥିଲେ ବି ଗୋଟେ ମାନେ ତାର କିଛି ଯେହେତୁ ନାହିଁ ଇକୋନୋମିକ୍, ତାର କିଛି ନାହିଁ ନିଜର, ସେଇ ସମୟରେ ତାର ବହୁତ କଷ୍ଟ। ସେଇ ସମୟରେ ତାକୁ ସପୋର୍ଟଟା ମିଳୁନି। ତ ସେତେବେଳେ ଝିଅଟି ପୁରା ମାନେ ଯେଉଁ କହନ୍ତି, ସେଇ ସମୟରେ ତାର ଅବସ୍ଥା ବହୁତ ଖରାପ, ଯଦି ତାକୁ ସେଇ ସମୟରେ ମେଣ୍ଟେନାନ୍ସ ତାକୁ ମିଳୁନି ଯେତେବେଳେ। ଆଉ ତାର ଯେଉଁ ଲାଇଫ୍ ପଡ଼ିଛି, ଯିଏ ଜବ୍ କରୁନାହାନ୍ତି, ଯିଏ ଜବ୍ କରିଛି ତାକୁ ମିଳିବନି ଛାଡ଼ନ୍ତୁ, କିନ୍ତୁ ଯିଏ ଜବ୍ କରିନାହାନ୍ତି ସେମାନଙ୍କର ଅବସ୍ଥା ବହୁତ ଖରାପ। ଏଇ ଉପରେ ସେ ଡିପେଣ୍ଡ କରେ, ମାନେ କାହିଁକି ସେ କିଛି ନଥାଏ, ମାନେ ବାହାଘର ବାପା ମା କରିଦେଇଛନ୍ତି ବା ନିଜେ ବାହା ହେଇଛି, ତାର କିଛି ନାହିଁ। ମାନେ ଆମେ ବି ତ କେସେସ୍ ଦେଖୁଛେ, ଆଶାର ଆଲୋକରେ ବହୁତ କେସେସ୍ ଦେଖୁଛେ, ଯେଉଁଠି ମାନେ ଦେଖନ୍ତୁ ମାନେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯଦି ସେଇଠି ସପୋର୍ଟଟା ନ ହେବ କ'ଣ ହେବ?
ହୁଁ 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 ହୁଁ
ତ ସେଇଟା ମାନେ ଆମେ ଭାବୁଛେ ଯେଉଁ ଇଣ୍ଟରିମ୍ ଅର୍ଡ଼ର ହେଉଛି ସେଇଟା କେମିତି ଏକ୍ଜିକ୍ୟୁସନ୍ ହେବ, ତାକୁ ଗୋଟେ ଇମ୍ପୋର୍ଟାନ୍ସ ଆସିବା ଦରକାର। ଆଉ ଫ୍ୟାମିଲି କୋର୍ଟରେ କେତେ ଶୀଘ୍ର କେସେସ୍ ଗୁଡ଼ା ସଲ୍ଭ ହେଲେ, ଯାହାଦ୍ୱାରା କି ସେ ଝିଅକୁ ୱାନ୍ ଟାଇମ୍ ହଉ ପୁରା ଟାଇମ୍ ହଉ, ତାକୁ ଗୋଟେ କିଛି ସପୋର୍ଟ ମିଳିଗଲେ ସେ ତାର ନିଜର କିଛି ଆରମ୍ଭ କରିବ, ନିଜେ ତା ରାସ୍ତାରେ ଛିଡ଼ା ହେଇପାରିବ। ସମସ୍ତେ ଏଇଟାକୁ ବ୍ୟବସାୟ କେବେ କରିନାହାନ୍ତି। ଯଦି ଫ୍ୟାମିଲି କୋର୍ଟରେ ଯାଇକି ଛିଡ଼ା ହେଇକି ଆମେ ଦେଖିବା କ'ଣ ଅବସ୍ଥାରେ ମାନେ ସେମାନେ ଅଛନ୍ତି, କେତେ କୋର୍ଟ ଦୁଆର ମୁହଁକୁ, ତା ପାଖରେ ଟଙ୍କେ ନାହିଁ, ଆଠଣା ନାହିଁ, ସେ ବିଚରା ଡେଲି କୋର୍ଟ ଡେଟ୍ରେ ଯାଇକି ଦୌଡ଼ିକି ସେଠି ଛିଡ଼ା ହେଉଛି, ତାକୁ କିଏ ଟିକେ କରିଦେବ ମେଣ୍ଟେନାନ୍ସଟା। ଏଇ ପ୍ରଶ୍ନଟା ଆମ ପାଖରେ ଅଛି। ତେଣୁକରି ଏଇଟା ଆମେ କେମିତି କରିପାରିବା ଯାହାଦ୍ୱାରା କି ଯେଉଁମାନେ ଏଇଥିରେ ଭିକ୍ଟିମ୍ ସେମାନେ ଆଉ ଭିକ୍ଟିମାଇଜ୍ ନ ହୁଅନ୍ତୁ।
ଠିକ୍ କଥାଟା। ବହୁତ ଜଣ ପୀଡ଼ିତା ଅଛନ୍ତି, କିନ୍ତୁ ବହୁତ ଜଣ ପୀଡ଼ିତ ମଧ୍ୟ ଅଛନ୍ତି।
ସେଇଟା କେତେ ମୁଁ ସବୁବେଳେ କହିଲି, ମୁଁ ଗୋଟେ ଶୁଣେ କିଛି ଆନ୍ସରେ
ନା, ମୁଁ କହିଲି ନା କିଛି କାଂଶରେ ସେଇଟା ହେଉଛି।
ହଁ ହଁ, କିନ୍ତୁ ନାଇଁ କମ୍ ବୋଲି କ'ଣ ତାକୁ ଠିକ୍ ବୋଲି?
ସେଇଟା ବହୁତ କମ୍ ମାନେ। କିନ୍ତୁ ଶୁଣନ୍ତୁ, ଡିଭୋର୍ସ ଯେତେବେଳେ ହେଉଛି, ଏଇଟା କ'ଣ ଖାଲି ଝିଅଟା ଚାହିଁଲେ ହେଉଛି କି?
ହୁଁ
ଦୁଇ ଜଣଙ୍କର ଯେତେବେଳେ ମାନସିକ ଭାବରେ ସେମାନେ କାହିଁ କୋର୍ଟ ବି ତ ତାଙ୍କୁ ସମୟ ଦେଉଛି, ସାଙ୍ଗେ ସାଙ୍ଗେ କ'ଣ କହୁଛି ଡିଭୋର୍ସ ଫାଇଲ୍ କରିଦେଲେ ତମେ ପଳାଅ?
ହୁଁ ପୁଅର ରୋଜଗାର ଏତେ ନଥାଏ ଯେ ସେ ମାନେ
ରୋଜଗାର ନଥିଲେ ବି କୋର୍ଟ ତ ଦେଖିକି ଦଉଛି ନା
ହୁଁ
ନା, ପୁଅର ରୋଜଗାର ନଥିଲେ ବି ସେ ତାର ଦେଖିଦିଏ ନା ତାର।
ତାଙ୍କୁ, କୋର୍ଟ ତ ଦେଖୁଛି ନା। ଦେଖୁন, କୋର୍ଟ ତ ସେମିତି ମାନେ ନୁହେଁ ଯେ ଆଖି ବୁଜିକିରି ଦେବେ।
ନା ନାଇଁ, ମୁଁ କୋର୍ଟ ଉପରେ ଯାଉନାହିଁ, କାରଣ ତାଙ୍କର ସେଇ ଡିସିସନ୍ ଉପରେ ଆମେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବା ନାହିଁ। କିନ୍ତୁ ମୋର କହିବା କଥା, ଯେଉଁ ମନୁଷ୍ୟର ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କଥା ମୁଁ ପଚାରୁଛି। ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସମୟରେ ସେ କଥାଟା ଆଗରୁ ନଥିଲା।
ନାଇଁ, ସମସ୍ତେ ଆପଣ ଯୋଉଟା କହିଲେ
ଆଗରୁ ଏଇ କଥାଟା ଏତେ ନଥିଲା ଯେ ଗୋଟେ ମାନେ ଆଲିମୋନି ନେବା, ମାନେ ଗୋଟେ ବର୍ଷରେ 6 ମାସରେ ଏଇ ଯେଉଁ କଥାଟା।
ଏଇଟା ଆମେ କାହିଁକି ଭାବିବାନି, ଆମେ ଲିଗାଲି ବହୁତ ଆୱେରନେସ୍ କରୁଛେ।
ନାଇଁ ନାଇଁ, ଆଗରୁ ନଥିଲା ମାନେ ଆଗରୁ
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏମିତି ଆପଣମାନେ ଯେଉଁ ଗଣମାଧ୍ୟମ ମାଧ୍ୟମରେ ହଉ, ବିଭିନ୍ନ ଅର୍ଗାନାଇଜେସନ୍ ହୁଅନ୍ତୁ, କୋର୍ଟ ଡିରେକ୍ଟଲି ମାନେ ମଧ୍ୟ ଡାଲସା ନାଲସା ସମସ୍ତେ ଯାଇ ପୁରା କେତେ ଆୱେରନେସ୍ ପବ୍ଲିକଲି କରୁଛନ୍ତି, ଯେତେ କମିଶନସ୍ ମଧ୍ୟ ଅଛନ୍ତି, ସମସ୍ତେ ପବ୍ଲିକଲି ଆୱେରନେସ୍ କରୁଛନ୍ତି।
ହଁ ହଁ ହଁ। ହୁଁ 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 ହୁଁ
ଯେଉଁଟା ମହିଳାଟେ ଆଗରୁ ଜାଣିପାରୁନଥିଲା ମୋର ଏଇଟା ପାଇବାର ହକ୍ ବୋଲି, ଆମେ କାହିଁକି ସେଇ ଆଙ୍ଗେଲରେ ଦେଖୁନେ?
ହୁଁ
ସିଏ ଯେତେବେଳେ ଡିଭୋର୍ସ ହେଉଛି, ସିଏ ଯାଇକି ଛିଡ଼ା ହେଉଛି, ନାଇଁ ମୋତେ ଏଇଟା ଗୋଟେ କିଛି ମିଳିବ ଯାହାଦ୍ୱାରା ମୋ ସଂସାର ମୁଁ ଚଳେଇ ପାରିବି ବା ମୋ ଛୁଆଙ୍କୁ ମୁଁ ଅପବ୍ରିଙ୍ଗିଂ କରିପାରିବି।
ନିଶ୍ଚୟ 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 ନିଶ୍ଚୟ।
ଏଇଟା ଆଗରୁ ଜାଣୁନଥିଲେ ଲୋକ, ଏବେ ଜାଣୁଛନ୍ତି।
ହୁଁ ହୁଁ
ଆମେ ହୁଏତ ସେଇ ଆଙ୍ଗେଲରେ ଦେଖିପାରିବା।
ଆପଣ ଯେଉଁ କହୁଛନ୍ତି ଆଗରୁ ପାଇନଥିଲେ, ଏବେ ଆଇନଟା ଆମ ପାଇଁ ହେଇଗଲା।
ହୁଁ ହୁଁ
ଆମ ପାଇଁ ଯେତେବେଳେ ଭଲ ଆଇନଟା ହେଲା, ଲୋକମାନେ ବି ଆୱାର ହେଲେ। ଆମ ଜାଣୁନଥିଲେ ବୋଲି ମୁଁ କହିବିନି, କାହିଁକିନା ଗାଁ ଲୋକମାନେ ଯେତେ ଆୱାର ଅଛନ୍ତି ଆପଣ ଭାବିପାରିବେନି। ସେମାନେ ଏତେ ଭଲ ଭାବରେ କହିଦେବେ, ମୁଁ ଛାଡ଼ିଦେଲେ ମୋର କିଛି ଅସୁବିଧା ହେବନି, ମୁଁ ଏତିକି ପଇସା ପାଇବି, ଏ କରିବି ସେ କରିବି, ଫ୍ଲୁଏଣ୍ଟଲି ସେମାନେ ଗାଇ ଯାଉଛନ୍ତି, ସେମାନେ ସବୁ ଜାଣୁଛନ୍ତି।
ନିୟମ ଅଛି ଆଲିମୋନି ପାଇବାର ପୁରୁଷ କିମ୍ବା ନାରୀଙ୍କର। ଗୋଟେ ସମସ୍ୟା, ଛୋଟିଆ ସମସ୍ୟାଟା ହେଇଛି, ଆମେ ଟିକେ ମୁଁ ଟିକେ ନଇଁ ପଡ଼ିଲେ କି ସେ ଟିକେ ନଇଁ ପଡ଼ିଲେ କି ମୁଁ ଟିକେ କମ୍ପ୍ରମାଇଜ୍ କଲେ ସେ ଟିକେ କମ୍ପ୍ରମାଇଜ୍ କରିଦେଲେ କି ମୁଁ ଟିକେ ଆଡ଼ଜଷ୍ଟ କଲେ ସେ କରିଦେଲେ, ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମୁଁ ଯଦି ଭାବିବି ସମାଧାନ କିଛି ହେବାର ନାହିଁ, ମୋତେ ଡିଭୋର୍ସ ଦିଅ, ମାନେ ଆଲିମୋନି ପାଇବ, ଏଇ ଯେଉଁ କଥାଟା, ସେଇ ଉଦ୍ଦେଶ୍ୟଟା ନ ରହୁ। ମାନେ ବିବାହଟା ଯେଉଁ ଦାମ୍ପତ୍ୟ ଜୀବନଟା ଯେ ମୁଁ ମାନେ ସେଇ ଆଙ୍ଗେଲ ନ ଯାଉ, ଯାହା କଲେ ତ ମୁଁ ଆଲିମୋନି ପାଇବି, ଆଉ ସେ ମୁଁ ତ ନଇବାର ନାହିଁ ଆଉ।
ସେଟା ରେୟାର କେସ୍ରେ ହୁଏ, କାହିଁକିନା ଝିଅମାନେ ସାଧାରଣତଃ ଟିକେ ଲଇବାକୁ ଭଲ ପାଆନ୍ତି ଆଉ ସେମାନେ ଘରଟା ବସାଇବା ପାଇଁ ବି ଭଲ ପାଆନ୍ତି।
ନିଶ୍ଚୟ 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 ନିଶ୍ଚୟ।
ତ ବହୁତ ରେୟାର କେସେସ୍ରେ ଜଣେ ଅତି ଦୁଷ୍ଟ ଏମିତି ଆଜିକାଲି ଯୁଗରେ ଝିଅ ପିଲାଗୁଡ଼ା ଯେମିତି ହେଉଛନ୍ତି, ତା ଦେହରୁ କିଏ କେମିତି, ସବୁ ଚରିତ୍ର ତ ସମାନ ନାହିଁ, କିନ୍ତୁ ମୋଷ୍ଟ ଅଫ୍ the characters ସେମାନେ ଚାହାନ୍ତି ଯେ ଆମ ପରିବାରଟା ବସିଯାଉ।
ହୁଁ ବାସ୍ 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 ବାସ୍।
ମୋ ପାଖକୁ ଆସୁଛି, ମୁଁ ଦେଖୁଛି, ସେମାନେ ଚାହାନ୍ତି ଯେ ନା ମ୍ୟାଡ଼ାମ୍, ମୁଁ ଚାହୁଁନି ଯିବା ପାଇଁ, ଆପଣ କେମିତି କରିଦିଅନ୍ତୁ, ଆମେ ରହିବୁ ବୋଲି।
ହୁଁ ହୁଁ ରାଇଟ୍ ରାଇଟ୍ ରାଇଟ୍।
ବର୍ତ୍ତମାନ କଥା ହେଲା ଆଲିମୋନି ମିଳିଲା, ତାହା ପରମାନେଣ୍ଟ ହଉ ବା ମାସିକ ଟେମ୍ପୋରାରୀ ହଉ, ସେ ପଇସା ଯଦି ନ ଦେଇପାରିଲା, କୋର୍ଟ କ'ଣ କରନ୍ତି? କୋର୍ଟ ସେଟାକୁ ୱାରେଣ୍ଟ ପଠାନ୍ତି ଥାନାକୁ। ସିଏ କ'ଣ କରନ୍ତି, ତାଙ୍କର ଗୋଟେ DW ପାଇଲେ, ଡିଷ୍ଟ୍ରେସ୍ ୱାରେଣ୍ଟ ସେଟା କହୁଛନ୍ତି, ସେ ଯିବେ, ଦେଖିଦେବେ, ନାଇଁ ତା ଘରେ ତ କିଛି ଜିନିଷପତ୍ର ନାହିଁ, ଲେଖିକି ପଠାଇଦେବେ, ନାଇଁ କିଛି ଜିନିଷପତ୍ର ନାହିଁ, ପଇସା ବି ଆଦାୟ ହେଇପାରିଲାନି, ତେଣୁ ଆମେ ଫେରାଇ ଦେଉଛୁ। ସେଠି କ'ଣ କର୍ତ୍ତବ୍ୟ କୋର୍ଟର? କୋର୍ଟର କର୍ତ୍ତବ୍ୟ ଆଉ ଥ୍ରୋ ପୋଲିସ ନ କରିକି ଥ୍ରୋ କଲେକ୍ଟର କରିବା କଥା। କଲେକ୍ଟରଙ୍କୁ ଗୋଟେ ସେକ୍ସନ୍ 241 କ୍ଲଜ୍ 2ରେ ପାୱାର ଦିଆଯାଇଛି, ସେ ଲ୍ୟାଣ୍ଡ ରେଭିନ୍ୟୁ ହିସାବରେ ଲ୍ୟାଣ୍ଡ ଆଟାଚମେଣ୍ଟ କରିକି ଆଦାୟ କରିବେ ପଇସାଟାକୁ, ମେଣ୍ଟେନାନ୍ସ ପଇସାକୁ। ଏଇଟାକୁ ସାଧାରଣତଃ କରୁନାହାନ୍ତି, କିନ୍ତୁ ଏଇଟା ଆୱେରନେସ୍ ହେଲେ, ସେ କଲେକ୍ଟରଙ୍କ ଜରିଆରେ ଏଇଟା ଏକ୍ଜିକ୍ୟୁସନ୍ ହେଲେ ପଇସାଟା ଶୀଘ୍ର ଆଦାୟ ହେଇଯିବ। ଆଉ ବର୍ତ୍ତମାନ କଥା ହେଲାଣି, ପଇସା ଯଦି ସେ ନଦେଲା ତାହେଲେ ସେ ମାସେ ଜେଲ୍ ଯିବ, ସୁପ୍ରିମକୋର୍ଟ ଫାଇନାଲ୍ କଲେଣି। ଆଉ ସୁପ୍ରିମକୋର୍ଟ କହିଲେଣି, ତା ପାଖରେ ପଇସା ଥାଉ ବା ନଥାଉ, ସେ ଦିନ ମଜୁରିଆ ହେଇଥାଉ ପଛକେ, ଦେବାକୁ ବାଧ୍ୟ।
ଦେବାକୁ ବାଧ୍ୟ।
ସିଏ ମୂଲ ଲାଗିକି ତାକୁ ପୋଷିବ, ଦିନ ମଜୁରିଆ ହେଇଥାଉ ପଛକେ ସିଏ ମୂଲ ଲାଗିକି ଆଣିକି ତା ସ୍ତ୍ରୀକି ପୋଷିବ, ତା ମାଆକୁ ବା ତା ବାପାକୁ ପୋଷିବ। ଏଇଟା ବି ହେଇସାରିଲାଣି। ତେଣୁ ବର୍ତ୍ତମାନ ଏତେ
ମାନେ ଗୋଟେ ପ୍ରକାର ଭୟ ବି ସୃଷ୍ଟି କରୁଛି।
ହଁ।
ସାର୍, ସେଠି ସିନା ଭୟ ସୃଷ୍ଟି ହେଉଛି, କିନ୍ତୁ ମୁଁ କହୁଛି ଜଣଙ୍କର 6,000 ଟଙ୍କା ମାସକୁ ହେଇଛି। ଏବେ ରିସେଣ୍ଟ ମୁଁ ସେ କେସ୍ଟା କରିଥିଲି, ତାର ଏନହାନ୍ସମେଣ୍ଟ ପାଇଁ ମୁଁ ଦେଇଛି। ସେଟା କୋର୍ଟରେ ଆଜ୍ଞା 6,000 ଟଙ୍କା ତା 2 ମାସ ହେଲାଣି, ସେ କିରାନୀ ଦେବାକୁ ରାଜି, ଆଜି ଦେବି କାଲି ଦେବି, ଆଜି ଦେବି କାଲି ଦେବି, ହଁ ଦେବି। ସେଠି କିଏ କ'ଣ କରିପାରିବ? ସେଠି ତ ଆମେମାନେ କିଛି କହିପାରିବୁନି। ତା ଚେକ୍ଟା ଆସିଯାଇଛି, ତା ଚେକ୍ଟା ତାକୁ ଦବ, ସେତିକିକୁ ସେ କେତେ ଖେଳୁଛି। ତାର କାରଣ କ'ଣ? ସେ ବି କିଛି ପଇସା ନେଲେ ଚେକ୍ଟି ତାକୁ ଦବ। ମାନେ ଆପଣ କୋଉ ସ୍ତରରେ ଆପଣ କରିପାରିବେ ତାକୁ?
ଯଦି ସେ ଯଦି ସେ ଚାକିରିଆ, ତା ସାଲାରୀ ଆଟାଚ୍ ହେଇଯିବ। ଯଦି ସେ ପେନସନ୍ ଭୋଗୀ, ତା ପେନସନ୍ରୁ ଆଣିଦେବା, ପେନସନ୍ରୁ କହିଲେ ବ୍ୟାଙ୍କରୁ ଆଣିଦେବା।
ଯଦି ବିଜନେସ୍ ଅନ୍ୟ କିଛି ଚାକିରି କରୁନଥିବେ?
ଚାକିରି କରୁନଥିବେ, ସେ ପୋଲିସ ଜରିଆରେ ଆଦାୟ ହେବ।
ଠିକ୍।
କଲେକ୍ଟରଙ୍କ ଜରିଆରେ ଆଦାୟ ହେବ।
ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ କଥା ହେବା ପ୍ରି ମ୍ୟାରେଜ କାଉନସେଲିଂ ବିଷୟରେ।